ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ସାହାପୁର ଗ୍ରାମରେ ମା ବାସନ୍ତୀ ଦେବୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ବାସନ୍ତୀ ଦେବୀଙ୍କ ପୂଜାକୁ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ହୋଇଆସୁଛି। ତେବେ 12 ବର୍ଷ ଧରି ଏହି ପୂଜା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉଦ୍ୟମରେ ଅନୁଷ୍ଠିତ ହେଉଥିବା ବେଳେ ପରେ ଗ୍ରାମର ଯୁବଗୋଷ୍ଠୀମାନେ ଏହି ଦାୟିତ୍ୱ ନେଇ ନୂଆ ଢାଞ୍ଚାରେ ମା ବାସନ୍ତୀ ଦେବୀଙ୍କ ପୂଜା ପାଳନ କରିଆସୁଛନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଏହି ପୂଜାକୁ ଯଥା ରୀତିନୀତି ଅନୁସାରେ କରାଯାଇଛି। ଏହି ଅବସରରେ ସପ୍ତମୀ ଦିନ ସକାଳୁ ମାଙ୍କ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ଯୁବଗୋଷ୍ଠୀଙ୍କ ସମେତ ବ୍ୟକ୍ତିବିଶେଷମାନେ ସାମିଲ ହୋଇ ବାଜାର ତାଳେ ତାଳେ ନାଚି ନାଚି ଘଟଧାରୀ ପୂଜକଙ୍କ ସହିତ ପୂଜା ମଣ୍ଡପ ନିକଟକୁ ଆସିଥିଲେ। ତେବେ ଘଟ ସ୍ଥାପନା ପରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉପଲକ୍ଷେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ ହୋଇଥିଲା।